ବ୍ରେକ୍ ଆଉ ଷ୍ଟେରିଂ ସେ ଗୋଟେ ରିଲେଟେଡ଼ ଜିନିଷ। ତ ବର୍ତ୍ତମାନ ଭାଇଙ୍କ ନାଁ ଥିଲା ମାନସ ଭାଇ। ଆଉ ଯଦି ବି ମାନସ ଭାଇକି କିଏ ଦେଖିବେ, ତେବେ ମାନସ ଭାଇଙ୍କୁ ଆମ ତରଫରୁ ହାଇ କରିଦେବେ, କାହିଁକିନା ମାନସ ଭାଇ ଆମକୁ ଜାଣିନାହାନ୍ତି ଠିକ୍ସେ। ମାନସ ଭାଇ ବି ଆମ ଭିଡ଼ିଓ ବି ଦେଖିନାହାନ୍ତି। ଆମ ଭିଡ଼ିଓ ଦେଖିଛନ୍ତି? ରାଜକୁମାର ବ୍ଲଗ୍ ଦେଖିଛନ୍ତି? ଘୋଷ୍ଟ ବ୍ଲଗ୍ ଆମେ କରୁ, ଯାଇ ଘରେ ଆଜି ସର୍ଚ୍ଚ କରି ଟିକେ ଦେଖିବେ। ତ ଭାଇ ଦେଖିଲେ ପ୍ରୋବ୍ଲେମ୍ କ'ଣ ହେଇଛି, ଆଉ ଭାଇ କହୁଛନ୍ତି ଯେ ଆଉ ଷ୍ଟେରିଂ ଆଉ ବ୍ରେକ୍ ସେ ଗୋଟେ ରିଲେଟେଡ଼ ପ୍ରୋବ୍ଲେମ୍। ତ ସେଠିକି ଗଲା ପରେ ସେ ଭାଇ ତାଙ୍କର କ'ଣ ଏଷ୍ଟିମେଟ୍ କରିବା କଥା କରିବେ। କରିକି ଦେଲା ପରେ ମୁଁ ତାପରେ ଭାଇକି ଫୋନ୍ କରି ଜଣେଇବି କି ଭାଇ, ଏତିକି ଏତିକି ଏଷ୍ଟିମେଟ୍ ହେଲା। ତ ଭାଇ ମାନେ, ରାତି ହେଇଗଲା ବର୍ତ୍ତମାନ କେତେଟା? 3ଟା। ଆଉ ଆମେ ଏବେ ଫେରୁଛୁ। ଯାଇଥିଲୁ ଆମେ ଘୋଷଳକୁ। କ'ଣ ମାରିଆ? ପୁଷବ।
ରାତି 3ଟା ହେଲା, ବାହାର ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାର ଦୌଡ଼ୁ।
ଏ କିଏ?
ଆଉ ଇଏ କିଏ ବି? ଏ ତାକୁ ନେଇଗଲୁ।
ପିକୁନ ତ୍ରିପାଠୀ। ଏ ତୁ ଚାଲ ଚାଲ ଚାଲ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇ ନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ, ସମୟ ହେଇଗଲା ଠିକ୍ ସକାଳ ରାଇଟ୍ 11:30। ଆଉ ଭାଇ, 11:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ପୁଣି କେଉଁଠାର ନା ସୋରୁମ୍ ଭିତର। ତ ଏଇଠି ଦେଖିକି ଜାଣିପାରୁଥିବେ ଲୋକମାନେ ସବୁ ଯେତେ ଯେତେ କାମରେ ଲାଗିଛନ୍ତି। ସୂର୍ଯ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ହେଲେ ମୋତେ ବାହାରକୁ ଯିବାକୁ ପଡ଼ିବ। ତ ଜଷ୍ଟ ଟିକେ ଟାଇମ୍ ଦିଅନ୍ତୁ, ମୁଁ ବାହାରକୁ ଯାଉଛି। ଇଣ୍ଟ୍ରୋଟା ମୁଁ ଆଗ ଭଲ ଲାଗେ ଆପଣମାନଙ୍କୁ ଜଣେଇଦିଏ, ତାପରେ ଯାଇକି ମୁଁ ଆପଣଙ୍କୁ ପୁରା ଆଜିର ପାଣିପାଗ, ଆଜିର ପୁରା ସବୁ ପ୍ରକାର ମୁଁ ତ ସବୁ ଦେଖେଇଦେବି। ଆଉ ଏତେ ଥର ଆଉ କ'ଣ ମିଳିବ? ତ ଚାଲ। ତ ଭାଇମାନେ, ଆଉ ଲେଟ୍ ନ କରିକି ମୁଁ ଆସି ପହଞ୍ଚି ଯାଇଛି କେଉଁଠି ନା ଟୟୋଟା ସୋରୁମ୍ରେ। କେଉଁଠି ନା ଆମର ମଞ୍ଚେଶ୍ୱରରେ। ମୁଁ ଫାଷ୍ଟ ବାହାରକୁ ଯାଇ ଆପଣମାନଙ୍କୁ ପାଣିପାଗ ଦେଖୁଛି, ତାପରେ ଆପଣମାନଙ୍କୁ ଜଣାଉଛି। ତ ହେଇଠି ଏଇଟା ଥିଲା ଆକ୍ଚୁଆଲି ପାଣିପାଗ। ଖରା, ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ଆଣି ପ୍ରଭୁ ପ୍ରଭୁ ଦର୍ଶନ ଦେଲେ, ସେତିକି ବଡ଼ କଥା। ତା ସାଙ୍ଗକୁ ମୁଁ ଆସି ପହଞ୍ଚି ସୋରୁମ୍ରେ କ'ଣ ପାଇଁ ନା ଫର୍ଚୁନରଟା ଆମର ଟିକେ ସର୍ଭିସିଂ ହେବାର ଥିଲା, ଯେଉଁ ଫଳରେ କି ହେଇନାହିଁ। ଆମେ ଅଲରେଡ଼ି ତା ଦେହରେ ଗୋଟେ ଗଞ୍ଜାମ ଟ୍ରିପ୍ କରିଦେଇ ପଳେଇ ଆଇଲୁଣି, ଯେଉଁଟାକି ଛୋଟ ଟ୍ରିପ୍ ଥିଲା ଆମର, 300-400 କିଲୋମିଟର ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ୟାପରେ ଆମକୁ ଗୋଟେ ବଡ଼ ଟ୍ରିପ୍ ଯିବାକୁ ପଡ଼ିବ, ଯେଉଁଫଳରେ ଯଦି ଗାଡ଼ି ସର୍ଭିସିଂ ଆମର ନ ହେବ, ତେବେ ମୋ ବେକଟା ଚିପିବ କିଏ ନା ଭାଇ। ତ ସେଇଥିଲାଗି ମୁଁ ସକାଳୁ ସକାଳୁ କ'ଣ କଲି ନା ଉଠିକି ପଳେଇ ଆସିଲି ଏଠିକି। ସକାଳୁ ନ ଉଠିବା ପାଇଁ ଲେଟ୍ ହେଲା ବି ଏଠି 11ଟା 11:30 ହେଲା ପହଞ୍ଚୁ ପହଞ୍ଚୁ। ତ ସର୍ବପ୍ରଥମେ ମୋତେ ଯିବାକୁ ପଡ଼ିବ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଫାଷ୍ଟ ଏଷ୍ଟିମେଟ୍ କରିବାକୁ ପଡ଼ିବ, ଆର କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ଫାଷ୍ଟ ସେଗୁଡ଼ାକ ସର୍ଟ ଆଉଟ୍ କରିବା। ପ୍ରୋବ୍ଲେମ୍ କ'ଣ କ'ଣ ହେଇଛି ପ୍ରଥମେ ସେଗୁଡ଼ାକ ଧରିଦେବା ଚାଲ। ଫାଷ୍ଟ ତ ଆମର ମେଜର ପ୍ରୋବ୍ଲେମ୍ ହେଉଛି କ'ଣ ନା ଷ୍ଟେରିଂଟା ହଲୁଛି ଖାଲିରେ ପଡ଼ିଲା କ'ଣ, ସେଇଟା ଫାଷ୍ଟ କାମ କରିବାକୁ ପଡ଼ିବ। ତା ସାଙ୍ଗକୁ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ଯେତେ ବି ଯାହା ସବୁ ଅଛି ଏ ଟୁ ଜେଡ଼୍ ସବୁ ଚେକ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ଯେହେତୁ ଏଇଟା ବଡ଼ ଗାଡ଼ି, ତେଣୁକରି ୟା ଉପରେ ଟିକେ ବଡ଼ ଆକାରରେ ଧ୍ୟାନ ଦେବାକୁ ପଡ଼ିବ, ଆଉ ଆ ଉପରେ ଟିକେ ବଡ଼ ଆକାରରେ ଖର୍ଚ୍ଚ ବି କରିବାକୁ ପଡ଼ିବ, ନହେଲେ ହେଇପାରିବ। ତ ଚାଲ, ତାଙ୍କ ସାଙ୍ଗେ ସିଧାସଳଖ କଥାବାର୍ତ୍ତା ହେବା। ସାଙ୍ଗେ ସାଙ୍ଗେ ମୁଁ କଥାବାର୍ତ୍ତା ହେଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି ଯେ ସେ କ'ଣ କହୁଛନ୍ତି କ'ଣ ନାହିଁ। ବାକି ଟ୍ରାଏଲ୍ କରିବା ପାଇଁ ମୁଁ ଫାଷ୍ଟ ତାଙ୍କୁ ଡାକି ଦେଉଛି। ତ ଆଜି ପଲସର ନାହାନ୍ତି, ସେଥିଲାଗି ଫର୍ଚୁନର I morning. ବହୁତ ସାରା ଗାଡ଼ି ଅଲରେଡ଼ି ପଳେଇ ଆସିଲାଣି ମୁଁ ଆସିଲା ବେଳକୁ, କିନ୍ତୁ ଆଜି ମୋର ସର୍ଭିସିଂ ହେବନି ମୁଁ ଜାଣିଛି। ତେଣୁକରି ଫାଷ୍ଟ ମୁଁ ଏଷ୍ଟିମେଟ୍ କରିଦେଇ ପଳାଉଛି। ଆଜି ସର୍ଭିସିଂ ହେଇପାରିବନି ମୁଁ ଭଲସେ ଜାଣିଛି, କାହିଁକିନା ଯେତିକି ଗାଡ଼ି ଏଠି ଲାଗିଛି ମୋତେ ଆଜି ଗାଡ଼ି ମିଳିବନି। ତ ଚାଲ, ତା ପୂର୍ବରୁ ସେ ଆଗ ଖାଲି ସର୍ଭିସିଂ ପାଇଁକି ସର୍ଭିସିଂ କରୁଛି। ଆଗ ଚେକ୍ କରିଦିଅନ୍ତୁ ଫାଷ୍ଟ କ'ଣ ହେଇଛି କ'ଣ ନାହିଁ, ଜଣେଇ ଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ କଥା ହେବା, ତ ମୁଁ ଭିଡ଼ିଓ କରିବି। ତ ଫାଇନାଲି ବହୁତ ସମୟ ବସିଲା ପରେ ମୋ ପାଳି ପଡ଼ିଲା। ଓହୋ ପ୍ରଭୁ ପ୍ରଭୁ, ମୋ ପାଳି ପଡ଼ିଲା। ବର୍ତ୍ତମାନ ଦେଖାଯାଉ କ'ଣ ହେଇଛି କ'ଣ ନାହିଁ ମୋ ଗାଡ଼ିର। ଏସଟା ବନ୍ଦ ରହିବ କି ଭାଇ?
କୁହନ୍ତୁ କ'ଣ?
ଆକ୍ଚୁଆଲି ଫାଷ୍ଟ କଥା, ଆପଣ ଫାଷ୍ଟ ଚଲେଇ ନିଅନ୍ତୁ, ମୁଁ କହିଦେଉଛି। କିନ୍ତୁ ଏଇ ଜିନିଷଟା ଟିକେ ନୋଟିସ୍ କରିବେ, ଷ୍ଟେରିଂଟା କାହିଁ ଖାଲିରେ ପଡ଼ିଲେ ହଲୁଛି, ବୁଝିଲେ? ଫାଷ୍ଟ ଭାଇ ଟ୍ରାଏଲ୍ ନେଇସାରନ୍ତୁ, କ'ଣ ହେଇଛି କ'ଣ ନାହିଁ ଫାଷ୍ଟ ଭାଇ ଦେଖନ୍ତୁ, ତାପରେ ମୁଁ ଭାଇନାଙ୍କୁ ଜଣେଇଦେବି କ'ଣ ହେଇଛି କ'ଣ ନାହିଁ। ତ ଫାଷ୍ଟ କଥା ମୁଁ ଆଉ ଗୋଟେ କଥା କହୁଛି, ବହୁତ ଜାଗାରେ ଆପଣ ନୋଟିସ୍ କରିଥିବେ ସମସ୍ତେ ସାର୍ ସାର୍, ଭାଇ, ବାବୁ ଏସବୁ କହିବାକୁ ଚେଷ୍ଟା କରନ୍ତି। କିନ୍ତୁ ପ୍ରାୟତଃ ଆମ ଓଡ଼ିଆ ଭାଇମାନଙ୍କ ପାଟିରୁ ସବୁବେଳେ ଆପଣ ଭାଇ ଭାଇ ଶୁଣିବାକୁ ପାଉଥିବେ। କାହିଁକି ହେଲା ଏଇଟା ଓଡ଼ିଆ ଜାତିର ଗୋଟେ ବଡ଼ ପରିଚୟ। କ'ଣ ପାଇଁକି ନା ଆପଣମାନେ କେଉଁଠି ବାବୁ ହେଇକି ପରିଚୟ ଦେବା ପାଇଁ ଆପଣମାନଙ୍କୁ ଭଲ ଲାଗିବ ନା ଆପଣଙ୍କୁ ଭାଇ ହେଇ ପରିଚୟ ଦେବା ପାଇଁ ଭଲ ଲାଗିବ? କାହିଁକିନା ଓଡ଼ିଆରେ ସବୁବେଳେ ସମସ୍ତେ କହିଛନ୍ତି ମୁଁ ଗୋଟେ ଭାଇ ହେବି, ଭାଇଗିରି କରିବି, କିନ୍ତୁ ସେଇଟା ଜମାରୁ ଭଲ ନୁହେଁ। କିନ୍ତୁ ବୋପା, ଭାଇ ତ ବଢ଼ିଆ ଚଲାଉଛନ୍ତି। ହଲୁଛି ନା ନାଇଁ ଭାଇ ସେଇଟା? ଏଇ ଜିନିଷଟା ଗୋଟେ ଖଡ଼ଖଡ଼ ଖଡ଼ଖଡ଼ ହେଉଛି ତା ଭିତରେ, ଦେଖନ୍ତୁ। ଚଲେଇ। ଆକ୍ଚୁଆଲି ଅଫରୋଡ଼ ଗାଡ଼ି ଭଳିଆ ଟ୍ରାଏଲ୍ କରାହେଉଛି, ନହେଲେ କେମିତି ଜଣାପଡ଼ିବ? ତା ବ୍ରେକ୍ ଆଉ ଷ୍ଟେରିଂ ସେ ଗୋଟେ ରିଲେଟେଡ଼ ଜିନିଷ। ତ ବର୍ତ୍ତମାନ ଭାଇଙ୍କ ନାଁ ଥିଲା ମାନସ ଭାଇ। ଆଉ ଯଦି ବି ମାନସ ଭାଇକି କିଏ ଦେଖିବେ, ତେବେ ମାନସ ଭାଇଙ୍କୁ ଆମ ତରଫରୁ ହାଇ କରିଦେବେ, କାହିଁକିନା ମାନସ ଭାଇ ଆମକୁ ଜାଣିନାହାନ୍ତି ଠିକ୍ସେ। ମାନସ ଭାଇ ବି ଆମ ଭିଡ଼ିଓ ବି ଦେଖିନାହାନ୍ତି। ଆମ ଭିଡ଼ିଓ ଦେଖିଛନ୍ତି? ରାଜକୁମାର ବ୍ଲଗ୍ ଦେଖିଛନ୍ତି? ଘୋଷ୍ଟ ବ୍ଲଗ୍ ଆମେ କରୁ, ଯାଇ ଘରେ ଆଜି ସର୍ଚ୍ଚ କରି ଟିକେ ଦେଖିବେ। ଆଉ ଯଦି ଇଚ୍ଛା ହେଲା ଭଲ ପାଇବା ବି ଟିକେ ଦେବେ। ତ ଭାଇ ଦେଖିଲେ ପ୍ରୋବ୍ଲେମ୍ କ'ଣ ହେଇଛି, ଆଉ ଭାଇ କହୁଛନ୍ତି ଯେ ଆଉ ଷ୍ଟେରିଂ ଆଉ ବ୍ରେକ୍ ସେ ଗୋଟେ ରିଲେଟେଡ଼ ପ୍ରୋବ୍ଲେମ୍।
ତ ସେଠିକି ଗଲା ପରେ ସେ ଭାଇ ତାଙ୍କର କ'ଣ ଏଷ୍ଟିମେଟ୍ କରିବା କଥା କରିବେ। କରିକି ଦେଲା ପରେ ମୁଁ ତାପରେ ଭାଇକି ଫୋନ୍ କରି ଜଣେଇବି କି ଭାଇ, ଏତିକି ଏତିକି ଏଷ୍ଟିମେଟ୍ ହେଲା। ଯଦି ଭାଇ ଆଜି ତ ଆଉ ଗାଡ଼ି ଦେଲେ କାମ ହେଇକି ମୋତେ ଆଜି ମିଳିପାରିବନି, ଯାହା ହେବ କାଲି କାମ ହେବ। ତ ଆଜି ଆଉ ଗାଡ଼ି ଏଠି ଦେବାର ନାହିଁ। ତ ଫାଷ୍ଟ ମୋତେ ଆଗେ ଏଷ୍ଟିମେଟ୍ କରିଦେବାର ଅଛି, କ'ଣ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ ଦେଖିଦେବାର ଅଛି, ଦେଖିବାକୁ ପଡ଼ିବ। ଆଜି ରାତିରେ ଯଦି ସୁଟ୍ ଅଛି, ତେବେ ଆଜି ରାତିରେ ଗୋଟେ ଯାଇ ସୁଟ୍ କରିଦେବାକୁ ପଡ଼ିବ, କାହିଁକିନା ବୋଧହୁଏ ଗାଡ଼ି ଦିନେ ଦୁଇ ଦିନ ଆମ ପାଖରେ ନ ରହିପାରେ। ତା ଛଡ଼ା ବି ଆମ ପାଖରେ ଆଉ 7 ସିଟର ଗାଡ଼ି, ବଡ଼ ଗାଡ଼ି କିଛି ନାହିଁ। ଇକୋ ସ୍ପୋର୍ଟସ୍ ବି ପଳେଇଛି। ଆଉ BMW ଧରିକି ତ କୁଆଡ଼େ ଯାଇ ହେବନି। ତାକୁ ଧରିକି ବହୁତ ଚଲେଇ ଦେଇଛୁ, ଆଉ ଚଲେଇବନି। ଆଉ ଚଲେଇଲେ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଛି ତା ଦେହରେ। ତ ବାକି ଚାଲ, ସେଠି ଭାଇକି ଛାଡ଼ିବ। ଭାଇ ଏଷ୍ଟିମେଟ୍ ଦେଲେ ମୁଁ ସିଧାସଳଖ ବାହାରିବି ଘରକୁ, କାହିଁକିନା ମୋତେ ଭୋକ ବି ଜୋର ଲାଗିଲାଣି। ସମୟ ଏଇଠି ଅଲମୋଷ୍ଟ କେତେ ହେଲାଣି? 12:50। ତ ଭାଇ, ସୋରୁମ୍ରୁ କାମ ସାରି ଗାଡ଼ି ଧରିକି ମୁଁ ପଳେଇ ଆସିଲି। ତ ବର୍ତ୍ତମାନ ମୁଁ ବାହାରିଲିଣି କେଉଁଠିକି ନା ଭାଇ ଘରଟିକି। ଭାଇ ଘରଟି ଗାଡ଼ିଟା ଥୋଇ, କାହିଁକିନା ମୁଁ ଗାଧୁଆ ପାଧୁଆ କିଛି ବି କରିନି, କାହିଁକିନା କାଲି ରାତିରେ ଆମେ ଘୋଷ ବ୍ଲକ୍ ସାରିକି ଆସିଥିଲୁ, ଯେଉଁଥିପାଇଁ କି ରାତି ନିଦ୍ରା ହେଇକି ଆଇଥିଲୁ। ଶୁଆଶୁଇ ଯାହା ହେଇଥିଲା ହେଇଥିଲା ନା ନାହିଁ, କାହିଁକିନା ଭୋକ ମୋତେ ଅଲଗା ପ୍ରକାର ଲାଗିଲାଣି। ତା ସାଙ୍ଗେ ମୁଁ ଗାଧେଇବି ନାହିଁ, କାହିଁକିନା ଗଲେ ଗାଧୁଆ ପାଧୁଆ କରିକି ଗଣ୍ଡେ ଖାଇବି, ମାନେ ମୋତେ ନିଦ ଲାଗିଲାଣି, ମୁଁ ଯାଇକି ଟିକେ ଶୋଇବି। ତାପରେ ଯଦି ହେବ ଆଜି ସନ୍ଧ୍ୟାବେଳେ ମୋତେ ଟିକେ ଗାଁକୁ ଯିବାର ଅଛି। ମୁଁ ଗାଁକୁ ଯିବି ବୋଲି ଭାବୁଛି, କିନ୍ତୁ ଦେଖାଯାଉ, କାହିଁକିନା ପ୍ରେମ ଭାଇ ନେଇକି ପଳେଇଛି ମୋ ବାଇକ୍ଟାକୁ। ମୋ ବାଇକ୍ଟା ପ୍ରେମ ଭାଇ ନେଇ ପଳେଇଛି, ମୁଁ ଯିବି କେମିତି? ପ୍ରେମ ଭାଇ ଆସିକି ଦେଲେ ହିଁ ମୁଁ ଯିବି। ତ ପ୍ରେମ ଭାଇ ଆସୁ, ତାପରେ ଦେଖାଯିବ। ପ୍ରେମ ଭାଇ ଆଇଲେ ତ ମୁଁ ନିଶ୍ଚିତ ଭିଡ଼ିଓ କରି ଦେଖେଇବି। ପ୍ରେମ ଭାଇ ଯାଇଥିଲେ କୁଆଡ଼େ, ଆପଣମାନେ ତାକୁ ପଚାରିବେ। ତ ମାନେ ଏବେ ଜଷ୍ଟ କାମ ସାରି ମୁଁ ଆସି ଘରେ ପହଞ୍ଚିଲି। ଆଉ ସେପଟେ ଗଲି, ଫର୍ଚୁନରଟା ଥୋଇଦେଲି। ଆସିକି ସାଙ୍ଗେ ସାଙ୍ଗେ କ'ଣ କଲି ନା ଗାଧୁଆ ପାଧୁଆ ମୁଁ କିଛି ବି କରିନଥିଲି। ତ ଗାଧୁଆ ପାଧୁଆ କାମ ସାରିକି ମୋତେ ଭୋକ ବି ଲାଗିଲାଣି ପୁରା ଅଲଗା ପ୍ରକାର। ମୋତେ ସର୍ବପ୍ରଥମେ ଯାଇ ଖାଇବାକୁ ପଡ଼ିବ, କାହିଁକିନା ଯଦି ନ ଖାଇବି, ଏ ଯେଉଁ ଶରୀର ମୁଁ ବନେଇଛି ପୁରା ଝଡ଼ିକି ପୁରା ଡାଙ୍ଗ ହେଇଯିବ। କାମ ଫାମ ହେଉଛି ନା କ'ଣ? ତ ଭାଇମାନେ, ବର୍ଷା ଯେଉଁ ଭଳିଆ ହେଲା 2-3 ଦିନ ପର୍ଯ୍ୟନ୍ତ, ତାପରେ ଏବେ ଦେଖିବେ 2 ଦିନ ବର୍ଷା ନାହିଁ, ପୁରା ଅଲଗା ପ୍ରକାର ପାଗ, ଖରା ବି ବେଶୀ ନାହିଁ। ତ ତା ସାଙ୍ଗରେ ଏଇ ଯେଉଁ ଭଳିଆ ମୌସମ, ଏଇ ମୌସମରେ ମୋ ସହିତ ଆସି ଜଡ଼ିତ ହୋଇଛନ୍ତି କିଏ ନା ସାଲେପୁର ସୂର୍ୟା। ତ ମଞ୍ଚ ଉପରକୁ ଆସନ୍ତୁ ସାଲେପୁର ସୂର୍ୟା।
ତ ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଓ ଭାଇନାଙ୍କ ଚ୍ୟାନେଲରେ। ଆଉ ଆପଣମାନେ ଦେଖିପାରୁଥିବେ, ଲାଇଭ୍ ଟେଲିକାଷ୍ଟ ହେଉଛି ବର୍ତ୍ତମାନ ସାଲେପୁର ସୂର୍ୟାଙ୍କର।
ଆଉ ସେ କେତେ ଇଣ୍ଟରେଷ୍ଟିଂ, ଆଉ ସେ କେତେ ଫନି, ଆଉ ସେ କେତେ କେୟାରିଂ ପର୍ସନ୍ ଆପଣମାନେ ତ ଦେଖିକି ଜାଣିଥିବେ। ତ ଆପଣମାନଙ୍କୁ ଆଉ କିଛି ଜଣାଇବା ପାଇଁ ପଡ଼ିବନି। ତା ସହିତ ସିଏ ଏମିତି ଅଚାନକ ଆସି ପହଞ୍ଚିବାର କାରଣ କ'ଣ ସୂର୍ଯ୍ୟ, ତମେ ଗୋଟେ ଜିନିଷ ଜାଣିଛ ନା ଜାଣିନ?
କ'ଣ ବା?
ଫର୍ଚୁନର କାମ ହେବ, ଏଇଟା ଗୋଟେ ହେଭି ଖର୍ଚ୍ଚ ହେବ।
ଭୟଙ୍କର ଖର୍ଚ୍ଚ ହବ, ଭୟଙ୍କର।
କାହିଁକି ନା ଆମର ଏବେ ଗୋଟେ ବଡ଼ ଟ୍ରିପ୍ ହେବାର ଅଛି। କୋଉଠିକି ନା ପୁନେ ସାଇଡ଼୍କି ଯିବାର ଅଛି, ମହାରାଷ୍ଟ୍ର ସାଇଡ଼୍କୁ।
ମହାରାଷ୍ଟ୍ର ଆମର।
ତ ମହାରାଷ୍ଟ୍ରରେ ବି ଯେଉଁ ଭାଇମାନେ ଅଛନ୍ତି, ସେ ଆମକୁ ମେସେଜ କରିପାରିବେ।
ମୁଁ କହୁଛି, ମୁଁ କହୁଛି ସେ ଜାଗାଟା।
ହଁ, ତମେ କୁହ।
ମହାରାଷ୍ଟ୍ରରେ ମୁଁ ଥିଲି ଯେହେତୁ, ମହାରାଷ୍ଟ୍ରରେ ମୁଁ 2 ବର୍ଷ 2.5 ବର୍ଷ ପାଖାପାଖି ଥିଲି। ଯେଉଁ ଜାଗାରେ ଥିଲି ଚାକନ, ମହାରାଷ୍ଟ୍ରରେ ଯେଉଁମାନେ ବି ଦେଖୁଛନ୍ତି, ଆମର ବହୁତ ସବସ୍କ୍ରାଇବର ମହାରାଷ୍ଟ୍ରକୁ ବି ଦେଖୁଛନ୍ତି। ଚାକନ, ଭୋସରି, ଭୋସରି ବୋଲି ଗୋଟେ ଜାଗା ଅଛି, ଭୋସରି, ଚାକନ, ମୁଁ ସେଇ ତାରି ଭିତରେ ଥିଲି।
ଭୁସ୍ରୀ।
ହଁ, ଫାଷ୍ଟ ଭୋସରିରେ ଥିଲି, ତାପରେ ଚାକନକୁ ଆସିଲି, ଚାକନ ଇଣ୍ଡଷ୍ଟ୍ରି ଏରିଆ। ତାପରେ ଆମେ ସେଇ ରୁଟ୍ରେ ଶିରିଡ଼ି ସାଇ ମନ୍ଦିରକୁ ବାଟ ଅଛି, ସେଇ ରୁଟ୍ରେ ଆମକୁ ଶିରିଡ଼ିଙ୍କ ପାଖରୁ ଆହୁରି ଲଗଭଗ ଆମକୁ 200 250 କିଲୋମିଟର ଯିବାର ଅଛି।
ଆଚ୍ଛା, ତ ଅଲମୋଷ୍ଟ ଆମକୁ ଏଠୁ କେତେ କିଲୋମିଟର ହେଇଯିବ ସେ ଜାଗା?
ସେଇଟା ହେଇଯିବ 2000 ସମଥିଙ୍ଗ ହେଇଯିବ।
2000 ସମଥିଙ୍ଗ। ତ ଯେହେତୁ ଆମର 2000 କିଲୋମିଟର ଟ୍ରାଭେଲ୍ କରିବୁ ଏତେ ଦିନ, ଆମ କେତେ ଦିନିଆ ଟ୍ରିପ୍ ହେବ ଏଇଟା? 7 ଦିନ?
ଏଇଟା ଆମେ ଟ୍ରିପ୍ ତ ଆମେ କହିନୁ, କାହିଁକି ନା ଏଇ ଟ୍ରିପ୍ଟା ଏକ୍ସଟେଣ୍ଡ ହେଇପାରେ।
ଆମର ତ ଯିବା ଆସିବା 2 ଦିନ 2 ଦିନ ପଳେଇଯିବ।
ଏକ୍ସଟେଣ୍ଡ ମାନେ ଆମେ ଯିବା ରହିବା ଇଏ, ଆମେ ଟୋଟାଲ ଆମର ଇଏ ନାହିଁ।
ମାନେ ଆମର ଏଇଟା ରହିବା କି ନ ରହିବା ସ୍ଥିର ହେଇନି।
ସ୍ଥିର ନାହିଁ, ମାନେ ସେଇଟା ମାନେ ଲମ୍ବିପାରେ ସେଇଟା।
ଆଚ୍ଛା, ତେବେ ଠିକ୍ ଅଛି। ଆପଣମାନେ ଆମ ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି, କାହିଁକିନା କେତେବେଳେ ବି କାହା ଚ୍ୟାନେଲରେ ଡିକ୍ଲେୟାର ହେଇଯାଇପାରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେତେବେଳେ ଯାଉଛୁ, କୋଉଠିକି ଯାଉଛୁ, କ'ଣ କରୁଛୁ।
କାହା ଚ୍ୟାନେଲରେ ଗୋଟେ ଗ୍ଲିଚ୍ ହେଇଯିବ।
ତେଣୁକରି ଆପଣମାନେ ସମସ୍ତଙ୍କ ଚ୍ୟାନେଲକୁ ଯଦି ଯାଇକି ଦେଖୁଥିବେ, ତେବେ ପୁରା ଟିମ୍ର ଖବର ଆପଣମାନେ ଜାଣିପାରୁଥିବେ। ତେଣୁକରି ଆଉ ତ ଆମ ଭାଇମାନଙ୍କର ଭଲ ପାଇବା କ'ଣ ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ସେଇ ଭଲ ପାଇବା ଦେଖି ଆପଣମାନେ ଯେତେ ଭଲ ପାଇବା ଦେଉଛନ୍ତି ବହୁତ ସାରା ହେଇଯାଉଛି।
ଦଉଛନ୍ତି, ହଁ।
ତେଣୁକରି ମୁଁ ଆଉ ପେଣ୍ଟରେ ରଖିପାରିଲିନି ଭଲ ପାଇବା, ମୁଁ ତେଣୁକରି ଗାମୁଛା ପିନ୍ଧି ପକେଇଲି।
ଓହୋ।
ତାପରେ ସୂର୍ୟାର ଉପର ପ୍ୟାକେଟଟା ଝୁଲି ପଡ଼ିଲା ସେ ଭଲ ପାଇବା ଯୋଗୁଁ। ସେ ସୂର୍ୟାର ଏଇଠି ସାର୍ଟ ଚିରି ଫାଟିଗଲା, ସେ ଖୋଲି ପକେଇଲେ।
ଭଗବାନେ, ତମେ କ'ଣ ହଉଛ?
ଆମେ ବସ୍ତିକା ହସ୍ତି ବ୍ରୋ, ଗୋଲାପୀ ଟୋପି ମାରି ଆସିଗଲି ବ୍ରୋ। ତ ଏବେ ଆଉ ଜଣେ ବ୍ୟକ୍ତି ଆସିଗଲେ, ତାଙ୍କୁ ଡାକିବା ମଞ୍ଚ ଉପରକୁ। ମଞ୍ଚ ଉପରକୁ ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ ଆପଣ।
ଜୟ ଜଗନ୍ନାଥ ପ୍ରଭୁ ମହାପ୍ରଭୁ।
ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ ପ୍ରଭୁ।
କେମିତି ଅଛ?
ବହୁତ ବଢ଼ିଆ ଅଛି ମୁଁ, ତୁମେ କେମିତି ଅଛ?
ଆଉ ତୁମର ଯୋଉ ନୂଆ ଜିନିଷଟା ଏଇ ଦେଖେଇଲେ ନା ନାଇଁ?
ନୂଆ ଜିନିଷଟା ମୋର କ'ଣ
ତୁମେ ଏତେ ପର୍ଟିକୁଲାର ଆଡୁ ସାଡୁ କାହିଁ କହୁଛ?
ଆରେ ତୁ ବେଶୀ କଥା
ତୁମେ ଯୋଉ ଜିନିଷଟା ଆଣୁଛ ସେଇଟା ଟିକେ ଦେଖଉନ। ଏଇଟା ମୁଁ ଆଣିଛି, ଦେଖ।
କ'ଣଟା?
ଆଉ ତୁମେ ଡାଇରେକ୍ଟ ଷ୍ଟାର୍ଟ କରିଦେଲ, କହିଲ ଗୋଟେ ନୂଆ ଜିନିଷଟା ଆଣିଛି, କହିଲନି।
ୟୋ, ୟୋ,
ସେଠିକି ମୁଁ ମେନ୍ ଜିନିଷ ପାଖକୁ ଯିବି। ତ ଭାଇମାନେ, ମୁଁ ଆପଣ ସେ ଭଲ ପାଇବା କଥାଟା ମଝିରେ ଉଠେଇବାର ରିଜନ୍ ଥିଲା କ'ଣ ଜାଣିଛନ୍ତି?
ୟୋ, ୟୋ, ବସ୍ତିକା ହସ୍ତି।
ଏ କଳା ପେଟିଟା ଖାଲି ଆପଣମାନେ ଦେଖିଥାନ୍ତୁ। ମୁଁ ଆଉ ଟିକେ ପରେ ୟାର ରିଭିଲ୍ଟା କରୁଛି। ତ ଭାଇମାନେ, ଗେଟଅପ୍ଟା କେମିତି ଲାଗୁଛି? ଅଲଗା ପ୍ରକାର ଲାଗୁଥିବ। ତ ବାକି ଏଇଟା ଥିଲା ଆମ ସୋସାଇଟି ଭିତର। ଖରା ଯାଇକି ଛାଇ ହେବାକୁ ବସିଲାଣି, କିନ୍ତୁ ପାଗଟା ପୁରା ସକାଳ ଭଳିଆ ଅଛି। ତ ଗାଡ଼ି କାମ ସାରି ଜଷ୍ଟ ଆସି ସେପଟେ ବସିକି ଆମେ ଟିକେ ଖଟି କରୁଥିଲୁ। ଫୋନ୍ ଆସି ଯାଇଥିଲା କାହାର ନା ଭାଇର ଏପଟକୁ ଟିକେ ଆସ, ଆମେ ଟିକେ ଯିବା ଗୋଟେ ଜାଗାକୁ। ଏଇଠି ବନ୍ଧୁଗଣ ସବୁ ଠିଆ ହେଇଛନ୍ତି, ତା ସାଙ୍ଗେ ପଲସର ବି କ'ଣ ଆଗଡ଼ି ଆଗରେ ନାଗିଛନ୍ତି। ଏ ହେ। ତ।
ତ ଭାଇମାନେ, ରାତି ହେଇଗଲା ବର୍ତ୍ତମାନ କେତେଟା? 3ଟା। ଆଉ ଆମେ ଏବେ ଫେରୁଛୁ। ଯାଇଥିଲୁ ଆମେ ଘୋଷଳକୁ। କ'ଣ ମାରିଆ?
ପୁଷପ।
ପୁଷପ।
ହଁ, ରାତି 3ଟା ହେଲା, ବାହାର ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାର ଦୌଡ଼ୁ।
ଏ କିଏ?
ଆଉ ଇଏ କିଏ ବି? ଏ ତାକୁ ନେଇଗଲୁ ରୁମ୍।
ପିକୁନ ତ୍ରିପାଠୀ। ଏ ତୁ ଚାଲ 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 ତ। ହଉ ତତେ ଚାଲ ଚାଲ। ତୋତେ ନିଦ ତ ଲାଗିବ, ମୁଁ ଜାଣିଛି। ଆଉ ହଁ, ଖୋଲା। ଏ ସୂର୍ଯ୍ୟ,
ମରିଗଲା।
ସୂର୍ଯ୍ୟ, ସେ କିଏ? ସୂର୍ଯ୍ୟ, ସୂର୍ଯ୍ୟ, ତୁମେ କ୍ୟା କରିସ୍?
ଯଦି ଟେକିକି ସେପଟୁ ପକେଇଦେଲି।
ତୁମ ପଟିରୁ ବାହାର କରିଦେଲ ଟ୍ରେନଟାକୁ, ପଟରୁ କାଟିଦେଲ।
ସୂର୍ଯ୍ୟ, ଟ୍ରେନଟାକୁ ପଟରୁ। ସୂର୍ଯ୍ୟ, ସୂର୍ଯ୍ୟ, ତାକୁ ଥୋ ଆଗ, ତାକୁ ଥୋ ଟେକିକି ଆଗ, ସେଇଥିପାଇଁ ସେ ଯାଉନି।
କୋଉଟା?
ଗୋଲ ଉପରେ ଥୁଆ ହବ ଏଇଟା।
ଟେକ ଟେକ, ଉପରକୁ ଟେକ।
ହୁଁ, ତାପରେ ଥୁଅ। ହଁ, ଏବେ ପେଲିଲ।
ଆରେ ଏମିତି ପେଲ, ହେଇଠି ହେଇଠି ଟ୍ରିକ୍ଟା ଦେଖ, ଭଲ।
ତା ଟ୍ରିକ୍ଟା ସେ ଦେଖାଉଛି, ତମେ ଦେଖ।
ଡାହାଣ ହାତରେ ଏଇଠି ଦବ।
ହଁ, ଦେଖିଲ, ସିଏ ପେଲିଦେଲା, ତମେ ପେଲି ଗଲେ ପେଲନି। ମାନିବାକୁ ପଡ଼ିବ ତମକୁ, ବୁଝିଲ? ଏ ଆମର ଗୋଟେ ଏମିତି ସିଷ୍ଟମ୍ ଯେ ସେ ତାଲା ପଡ଼ିଥିବ ଭିତର ପଟୁ, ସେଇଟା ଭିତର ପଟୁ। ହେଲେ କେତେ ହେଲେ ସଂଘର୍ଷ ହେବ। ଅଇଖା ଆମର ସଂଘର୍ଷ ଚାଲିବ ଅଇଖା।
ଏଇଟା ମୁଁ ଥରେ ଏମିତି କହୁଛି, ମୋତେ ଝାଡ଼ା ପ୍ରବଳ।
ଏଟା କଣା ଦେଖାଗଲା ଏଠି ନା ନାହିଁ ବା?
କ'ଣ ମିଳିଛି?
ଏକାଥରେ ଏ ହେଭି ଟୋକା ସିଏ। ତ ଭାଇ, ରାତି 3ଟାରେ ଆପଣମାନେ ଭାବୁଥିବେ ଏମାନଙ୍କ ନିଦ ନାହିଁ ନା ଏମାନଙ୍କ ଘାଟି ନାହାନ୍ତି। ତ ଭାଇମାନେ, ଆମ ଶୋଇବାର ଅଭ୍ୟାସ ନାହିଁ, ତେଣୁକରି ଆମେ ନିଦ ଭୁଲି ସାରିଲୁଣି କ'ଣ ନିଦ ବୋଲି ଗୋଟେ ଜିନିଷ ନା କ'ଣ ସୂର୍ଯ୍ୟ? ଚାଲ, ଏଇ ଲାଇଟ୍ଟା କ'ଣ ମରା ହେଇ ସେତିକିବେଳୁ? ହଁ।
ଏଇ ତ ଜୀବନ ଦକ୍ଷିଣୀ ପବନ।
ଚାଲ। ତ ଭାଇମାନେ, ଆଉ ବ୍ଲଗ୍ଟା ଆଗକୁ ମୁଁ ବଢ଼େଇ ପାରିବି ନାହିଁ। ବ୍ଲଗ୍ ଯେତିକି ଯାହା ହେଲା ହେଲା। ରାତି 3ଟା ହେଲାଣି, ମୋ ପାଖେ ଆଉ ପେସେନ୍ସ ବି ନାହିଁ, କାହିଁକିନା ସବୁ ଭାଇମାନେ ଶୋଇବେ, ମୋତେ ବି ଟିକେ ଶୋଇବାକୁ ପଡ଼ିବ। ମୁଁ ଯଦି ନ ଶୋଇବି, କାଲି ସକାଳେ ବି ବହୁତ ସାରା କାମ ବନ୍ଦ ହେଇଯିବ। ତ ଚାଲ, ଆଉ ଲେଟ୍ କରିବାନି। ଯଦି ଭିଡ଼ିଓଟା ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଥରେ ଇଏ କ'ଣ କହୁଛନ୍ତି ଶୁଣିଦିଅ।
କାଲି ତମକୁ ଇମ୍ପୋର୍ଟାଣ୍ଟ କାମଟା ଦେଇଛି, ସେଇଟା କରିବ, ତମକୁ ଶୋଇବାକୁ ପଡ଼ିବ, ଜଲ୍ଦି ଶୋଇବ।
ତ ସେଇ କଥା କହିଲି, ମୁଁ ଶୋଇବି ଯାହା ବେଲେ। ତ ଚାଲ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତେବେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଗୋଟେ ମେସେଜ୍ କରି ଜଣାଇବେ।
କୋଲ ପକେଇଦେବେ, କମେଣ୍ଟ କରିବେ ତ ପରେ, କିନ୍ତୁ କୋଲଟା ଆଗ
ଠିକ୍ ଅଛି, ମୁଁ ଏଠି ଗେଟ୍ ତାଲା ପକେଇ ଯାଉଛି, ଆପଣମାନେ ଯାଇକି ଶୁଅନ୍ତୁ। କ'ଣ ପାଡ଼ି ଦେଲା ଟୋକା।